କାର୍ତ୍ତିକ ମାସରେ ପ୍ରାୟ ଲୋକ ପିଆଜ କିମ୍ବା ରସୁଣ ଖାଇବାଟା ବିଲକୁଲ ପସନ୍ଦ କରନ୍ତିନି। ତ ଆଜି ଆମେ ବନେଇବା ସେଇ ବିନା ପିଆଜ ରସୁଣରେ ଗୋଟେ ସୁପର ଟେଷ୍ଟି ତରକାରୀ କି ଭଜା କହିପାରିବେ, ନହେଲେ ଆପଣମାନେ ମସଲା ବି କହିପାରିବେ। ତ ଏଇଟା ନାଁ କ'ଣ ଦେବେ ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। କିନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବହୁତ ହି ବହୁତ ଟେଷ୍ଟି ଫୁଲକୋବି ତରକାରୀ। ତ ଚାଲନ୍ତୁ, ଆଜି ଆମେ ଯେଉଁ କାର୍ତ୍ତିକ ମାସ ସ୍ପେଶିଆଲ ରେସିପି ଆମେ ବନେଇବା, ତ ଚାଲନ୍ତୁ ଦେଖିନେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ରେସିପି ଆଡ଼କୁ ପଳେଇବା। ତ ମୁଁ ଏଇଠି କାଟିକି ନେଇଯାଇଛି ଫ୍ରେଣ୍ଡସ୍ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଫୁଲକୋବି। ତ ମୁଁ ଏଇଠି ଫୁଲକୋବି ବି ବଡ଼ ବଡ଼ ପିସେସ୍ କରିକି କାଟିକି ନେଇଛି ଆଉ ଆଳୁ ବି ସେମ୍ ଏଇଠି ମୁଁ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ତାକୁ ମୁଁ ବଢ଼ିଆ ସେ 2ରୁ 3 ଥର ବଢ଼ିଆ ପାଣିରେ ଆକୁ ଧୋଇ ସାରିଛି ଆଉ ଆକୁ ମୁଁ ରଖିଛି। ତ ଦେଖିପାରୁଥିବେ, ଆପଣମାନେ ବି ଏମିତି ହିଁ କରିବେ। ତ ଏଇଠି ଆମେ କ'ଣ କରିବା? ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। ଏଇ ରେସିପିରେ ବିଲକୁଲ ବେଶୀ ତେଲ ନାହିଁ, ବାସ୍ 2 ଚାମଚରେ ତେଲରେ ରେସିପି ପୁରା ହେଇଯିବ। ତ ଏଇଠି ମୁଁ ଦେଇଦେଇଛି ହାଫ୍ ଟି ସ୍ପୁନ୍ ଜିରା। ଜିରାଟା ଫୁଟିଗଲା ପରେ ଆମର ଯେଉଁ ଆଗରୁ କାଟିକି ରଖିଥିଲେ ଆଳୁ, ଏଇଠି ଆମେ ଦେଇଦେବା। ଦେଇକି ଆଳୁ ଗୁଡ଼ାକୁ କିଛି ସମୟ ପାଇଁ ଏଇଠି ଭାଜିବା। ବେଶୀ କଲର୍ ଚେଞ୍ଜ ହେବା ପାଇଁ ବିଲକୁଲ ଦରକାର ନାହିଁ, ବାସ୍ ହାଲକା ହାଲକା କଲର୍ ଚେଞ୍ଜ ହେବାର ଅଛି। ତ ଚାଲନ୍ତୁ, ଆଳୁଟା ଏପଟେ ଭାଜି ହେଉଥାଉ, ମସଲାଟା ଆମେ ରେଡ଼ି କରିବା। ତ ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ତା ଦେହରେ ମୁଁ ଦେଉଛି 1 ଇଞ୍ଚ ଅଦା। ଅଦାଟାକୁ ବଢ଼ିଆ ସେ ଧୋଇକି ଦେଇଦେଇଛି। ଆଉ ରାଗ ପାଇଁ ମୁଁ ଏଇଠି ଦେଉଛି ଗୋଟେ କଞ୍ଚା ଲଙ୍କା ଆଉ ସାଙ୍ଗରେ 5ରୁ 6ଟା କାଜୁ ମୁଁ ଏଇଠି ଆଡ଼୍ କରୁଛି। ଆଉ ଏଇଠି ଦୁଇଟି ଟମାଟୋ ମୁଁ ଏଇଠି ଦେଇଦେଇଛି। ତ ଟମାଟୋକୁ ଗୋଟେକୁ ଚାରି ଫାଳ କରିକି ମୁଁ ଏଇଠି ଦେଇଦେଇଛି। ତ ଚାଲନ୍ତୁ, ୟାକୁ ଆମେ ଏବେ ବାଟି ଆଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଚିକ୍କଣ କରିକି ବାଟି ଦେଇଛି, କେଉଁଠି ବି ଟିକେ ବି ଖଦଡ଼ିଆ ନାହିଁ। ତ ଏପଟେ ଦେଖନ୍ତୁ, ଆମର ଆଳୁ ଗୁଡ଼ାକ ବଢ଼ିଆ ସେ ଭାଜି ହେଇଯାଇଛି। ତ ଏମିତି ହିଁ ଭାଜି ହେବ, ବେଶୀ କଲର୍ ଚେଞ୍ଜ କରିବେନି କି ବେଶୀ ବି ସିଝେଇ ଦେବେନି ଆକୁ। ହଁ, ଭାଜିଲା ବେଳକୁ ବିଲକୁଲ ବି ଘୋଡ଼େଇବେନି, ନହେଲେ ପୁରା ଷ୍ଟିମ୍ ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଫୁଲକୋବି କାଟିକି ରଖିଥିଲେ, ଫୁଲକୋବି ଗୁଡ଼ାକ ଏଇଠି ଆମେ ଦେଇଦେବା। ଦେଇକି 5ରୁ 6 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଫୁଲକୋବି ଆଉ ଆଳୁକୁ ଦୁଇଟା ଯାକ ମିଶେଇକି ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6 ମିନିଟ୍ ପରେ ଆମର ଫୁଲକୋବି ଆଉ ଆଳୁ ଦୁଇଟା ଯାକ ବଢ଼ିଆ ସେ ଭାଜି ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ଛାଣିବାର ନାହିଁ କି ବେଶୀ ତେଲରେ ରେସିପିଟା ବନିବାର ନାହିଁ, ବାସ୍ 2 ଚାମଚ ତେଲରେ ଆମ ରେସିପିଟା ପୁରା ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇ ଫୁଲକୋବି ଆଉ ଆଳୁକୁ ଆମେ ଅଲଗା ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଅଲଗା ପ୍ଲେଟ୍କୁ ଆକୁ ମୁଁ ବାହାର କରିସାରିଛି। ତ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଆଉ ଥରେ ଗୋଟେ ଚାମଚ ତେଲ। ଏଇଟା ବେଶୀ ତେଲ ଦେବେନି, ବାସ୍ କମ୍ ତେଲରେ ହିଁ ରେସିପିଟା ବନିଯିବ। 1 ଟି ସ୍ପୁନ୍ ଏଇଠି ଆମେ ଦେଉଛେ କଳା ଜିରା, ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଦେଇଦେଉଛି କିଛି ଭୃସୁଙ୍ଗା ପତ୍ର। ଆପଣମାନେ ନିହାତି ପକାଇବେ, ଏଇ ସବଜିରେ ବହୁତ ହି ବଢ଼ିଆ ଲାଗିବ। ତ ଭୃସୁଙ୍ଗା ପତ୍ର ଦେଇସାରିଲା ପରେ ହାଲକା ହାଲକା ଟିକେ ନାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆଗରୁ ଯେଉଁ ଆମେ ବାଟିକି ରଖିଥିଲେ ମସଲା, ସେ ମସଲାଟା ଏଇଠି ଆମେ ଦେଇଦେବା। ସାଙ୍ଗରେ ଏଇଠି କିଛି ଗୁଣ୍ଡ ମସଲା ବି ଦେଇଦେବା। ମୁଁ ଦେଇଦେଉଛି ରାଗ ପାଇଁ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଆଉ ଜିରା ଧନିଆ ଗୁଣ୍ଡ ଏଇଠି ମୁଁ ହାଫ୍ ଟି ସ୍ପୁନ୍। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଇନି। ଆଉ ଏତିକି ମସଲା ଗୁଡ଼ାକ ବଢ଼ିଆ ସେ ଆମେ କଷି ନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମରେ ମସଲାଟା କଷିବା, ଯାହାଦ୍ୱାରା କଞ୍ଚା ସ୍ମେଲ୍ ପୁରା ପଳେଇବ। ତ ଫ୍ରେଣ୍ଡସ୍, ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ହି ଇଚ୍ଛା ହୁଏ। ତ ସେଇଥିପାଇଁ ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା ବଢ଼ିଆ ସେ ଭାଜି ହେଇସାରିଛି ଆଉ ପ୍ୟାନ୍କୁ ତେଲ ପୁରା ଛାଡ଼ି ଦେଉଛି। ତ ତେଲ ଛାଡ଼ିଲା ମାତ୍ରେ ହିଁ ମସଲାଟା ଆପଣମାନେ ଜାଣିବେ ଯେ ମସଲାଟା ବଢ଼ିଆ ସେ ଫ୍ରାଏ କିମ୍ବା କଷା ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ଯେଉଁ ଆଳୁ ଆଉ ଫୁଲକୋବି ଦୁଇଟା ଯାକ ଏଇଠି ଆମେ ଦେଇଦେବା। ଦେଇକି ଆକୁ ବଢ଼ିଆ ସେ ଗୋଳେଇବା। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ନ ଘୋଡ଼େଇକି ସେମିତି ହିଁ କଷିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସ୍ଲୋ ମିଡ଼ିୟମରେ ହିଁ ଏଗୁଡ଼ାକୁ କଷିବେ। ଏଇଟା ପୁରା ରେସିପିଟା ଆପଣମାନେ ହାଇ ଫ୍ଲେମ୍ରେ ଟୋଟାଲ୍ ବନେଇବେନି, ଯେତେ ପାରିବେ ସେତେ ସ୍ଲୋ ମିଡ଼ିୟମରେ ବନାନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି କିଛି ସମୟ ପାଇଁ ଘୋଡ଼େଇ ଦେଇଛି। ତ ଚାଲନ୍ତୁ, ଘୋଡ଼ଣୀ ବାହାର କରିକି ଦେଖିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2ରୁ 3 ସେକେଣ୍ଡ ଘୋଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଫୁଲକୋବି ଆଉ ଆଳୁ ବହୁତ ହି ବଢ଼ିଆ ସେ କଷି ହେଇସାରିଛି ଆଉ ମସଲାଟା ବହୁତ ହି ବଢ଼ିଆ ସେ ଧରି ସାରିଛି। ତ ଏଇଠି ଆମେ କ'ଣ କରିବା, ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ମସଲା ବାଟିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ଗୋଟେ କପ୍ ପାଣି ଦେଇଦେବା ଆଉ ସେ ପାଣିଟା ଏଇଠି ଆମେ ଆଡ଼୍ କରିବା। ତ ଦେଖିପାରୁଥିବେ, ଏମିତି କରିକି ଆପଣମାନେ ଆଡ଼୍ କରିଦେବେ ଆଉ ଆକୁ ବଢ଼ିଆ ସେ ଗୋଳେଇ ଦେବା, ମସଲାଟା ଯେମିତି ଚାରିଆଡ଼େ ହେଇଯିବ। ଆଉ ଆକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି 10 ମିନିଟ୍ ପାଇଁ ପୁରା ସ୍ଲୋ ମିଡ଼ିୟମରେ ସିଝେଇବା। ତ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଝୋଳଟା ଯେଉଁ ମୁଁ ଦେଇଥିଲି ପାଣି ବିଲକୁଲ ବି ନାହିଁ। ତ ଦେଖିପାରୁଥିବେ, ତ ଏମିତି ଆପଣମାନେ ଜୁକୁଜୁକିଆ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପାଣି ଦିଅନ୍ତୁନି, କେବେ ଭଜା ବି ବନାନ୍ତୁନି, ବାସ୍ ଏମିତି ହିଁ ପୁରା ସ୍ଲୋ ମିଡ଼ିୟମରେ କଷା ବନାନ୍ତୁ। ଦେଖିବେ, ଭାତ, ରୁଟି, ପରଟା ସବୁଥିରେ ପୁରା ପରଫେକ୍ଟ ହେଇକି ଜମିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଆଉ ଫୁଲକୋବି ମସଲା ଏକଦମ ରେଡ଼ି ହେଇଯାଇଛି। ତ ଏଇଠି ଆମେ ଲାଷ୍ଟ ଷ୍ଟେଜ୍ରେ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ରରେ ଏ ଟେଷ୍ଟଟା ବହୁତ ବଢ଼ିଆ ଆସିବ, ତ ନିହାତି ଦେବେ, ସ୍କିପ୍ ବିଲକୁଲ ବି କରିବେନି। ତ ଏଇ ଧନିଆ ପତ୍ର ଦେଇସାରିଲା ପରେ ଆମେ ବଢ଼ିଆ ସାକୁ ଗୋଳେଇ ନେବା। ତ ଦେଖନ୍ତୁ, ଆମର ପୁରା ଆଳୁ ଫୁଲକୋବିର ମସଲା ପୁରା ଏକଦମ ରେଡ଼ି। ବହୁତ ହି ଟେଷ୍ଟି ଲାଗୁଥିଲା, ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ପ୍ଲେଟ୍କୁ ବାହାର କରିନେବା। ଫୁଲକୋବିଟା ବିଲକୁଲ ବି ଭାଙ୍ଗିନି ଆଉ ଆଳୁ ବି ବିଲକୁଲ ବି ଭାଙ୍ଗିନି, ଯେମିତି ଆମେ ପକେଇଥିଲେ ପୁରା ଗୋଟା ଗୋଟା ହେଇକି ଅଛି। ତ ମୁଁ ରହୁଛି, thank you.